ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା ବିଷୟରେ। ଆଜି କବି ମଞ୍ଜୁଳ ଜୟନ୍ତୀ, କାର୍ତ୍ତିକ ବା ତୁଳା ମାସର 5 ଦିନ, ଅକ୍ଟୋବର ମାସର 21 ତାରିଖ, ସୋମବାର। ଆଜି କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର ବୃଷ ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ନରଗଣ, ଦିବା 11ଟା 25 ମିନିଟ୍ ପରେ ଦେବଗଣ, ରାତ୍ରି 10ଟା 51 ମିନିଟ୍ ପରେ ମିଥୁନ ରାଶି, ଶୂଦ୍ର ମତାନ୍ତରରେ ବୈଶ୍ୟବର୍ଣ୍ଣ, ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ପଞ୍ଚମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ମୂଳକ ଅର୍ଥାତ୍ ମୂଳା ଭୋଜନ ନିଷେଧ। ଦିବା 8ଟା 18 ମିନିଟ୍ ପରେ ଉଗ୍ର ଦେବତା ପ୍ରତିଷ୍ଠା, ପୁରାତନ ଗୃହପ୍ରବେଶ, ଔଷଧକରଣ, ଜଳାଶୟ ଆରମ୍ଭ, ହଳ ପ୍ରବାହ, ବୀଜ ବପନ, ବୃକ୍ଷରୋପଣ, ଧ୍ୟାନ ସ୍ଥାପନ ଏସବୁ କାର୍ଯ୍ୟକଳାପ ହେଇପାରେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ଅଶୁଭ ବେଳା ବା କାଳବେଳା ସମ୍ପର୍କରେ। ଦିବା 7ଟା 14 ମିନିଟ୍ ପରେ 8ଟା 44 ମିନିଟ୍ ମଧ୍ୟରେ ଏ ଅଶୁଭ ବେଳା ବା କାଳବେଳା। ବାର ବେଳା ଦିବା 3ଟା 46 ମିନିଟ୍ ପରେ 4ଟା 16 ମିନିଟ୍ ମଧ୍ୟରେ। କାଳରାତ୍ରି 10ଟା 22 ମିନିଟ୍ ପରେ 11ଟା 12 ମିନିଟ୍ ମଧ୍ୟରେ। ଏବେ ଆମେ ଆସନ୍ତୁ ଜାଣିବା ଯେ କି ଆଜିର ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 20 ମିନିଟ୍ ମଧ୍ୟରେ, ଦିବା 8ଟା 56 ମିନିଟ୍ ପରେ, ପୁଣି 11ଟା 20 ମିନିଟ୍ ମଧ୍ୟରେ, ରାତ୍ରି 7ଟା 35 ମିନିଟ୍ ପରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ସଂଗ୍ରହ କରିବା। ଏହି 12ଟି କାର୍ଡ଼ରେ ଆମେ 12ଟି ରାଶି ବିଷୟରେ ସଂକ୍ଷେପରେ ଜାଣିବା। କ'ଣ ଆସୁଛି ଦେଖିବା। 12ଟି ରାଶିର ରାଶିଫଳ, 21 ତାରିଖ ସୋମବାର। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆପଣ ଆଜି ନିଜ ଉପରେ ବହୁତ ଅଧିକ କାମ କରିବେ। ଆପଣଙ୍କ ମାଇଣ୍ଡ, ମନ ସବୁ ବାଲାନ୍ସରେ ଆଜି ରହିବ। ବର୍ତ୍ତମାନ ଆପଣ ବୁଝିପାରିବେ ଯେ କି ଆପଣଙ୍କ ଜୀବନର ମୂଲ୍ୟ କ'ଣ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ଯଦି ଆପଣ ସତ୍ୟତା ରଖିବେ, ତେବେ ଆଜି ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି ତେବେ ରାସ୍ତା ବହୁତ କଠିନ, ହୁଏତ ଆପଣଙ୍କ ଦ୍ୱାରା ସମ୍ଭବ ହେଇପାରେ କିମ୍ବା ନ ହେଇପାରେ। ଆପଣ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବେ, ଦେଖିବେ ଆପଣଙ୍କ ରାସ୍ତା ପୁରା ମିଳିଯିବ। ଆଉ ଛୋଟ ଛୋଟ ଲକ୍ଷ୍ୟ କରି ଆଗକୁ ବଢ଼ିବେ, ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟକୁ ବଢ଼ାଇବା ପାଇଁ କାହାର ବି କାହା ସହ ହାତ ମିଶାଇବା ପ୍ରାୟ ସମ୍ଭବ ହେଇପାରେ। ଯେହେତୁ ମୋର ପ୍ରିୟ ମେଷରାଶି ଆଜି କୌଣସି କଥାକୁ ନେଇକି ଟିକେ ମନସ୍ତାପ କରିପାରନ୍ତି, ହୁଏତ କାର୍ଯ୍ୟରେ ବିଳମ୍ବିତ କରି କିମ୍ବା କାର୍ଯ୍ୟରେ ଅପୂର୍ଣ୍ଣ ରହିଯାଇପାରେ, କିନ୍ତୁ ପରିଶ୍ରମ ଜାରି ରଖିଲେ କାର୍ଯ୍ୟ ସଫଳ ହେବ। ତା ନହେଲେ ମନସ୍ତାପ ଆପଣ କରିପାରନ୍ତି। ଏଇଠି ଗୋଟେ କଥା ମୁଁ କହିବି, ଯଦି ଶନି ପଞ୍ଚମରେ ଅଶୁଭ ଭାବରେ ସିଂହ ରାଶିରେ ଥାଏ, ତେବେ ଦଶମ ସ୍ଥାନ ଗ୍ରହ ଯଦି ଶୂନ୍ୟ ଥାଏ, ଜାତକରେ ସନ୍ତାନ ହୁଏ ନାହିଁ। ଯଦି ଜାତକ 48 ବର୍ଷ ବୟସରେ ନୂଆ ଘର ତିଆରି କରେ, ତେବେ ନିଶ୍ଚିତ ପୁତ୍ର ଜନ୍ମ ହୁଏ, କିନ୍ତୁ ଦୀର୍ଘାୟୁ ହୁଏ ନାହିଁ। ଏଇ ଅଶୁଭକୁ ନଷ୍ଟ କରିବା ପାଇଁ ଘରର ପଶ୍ଚିମ ଦିଗରେ ଗୁଡ଼, ତମ୍ବା, ମହୁ, କଳା ବସ୍ତୁ ତଥା ଲାଲ ବସ୍ତୁ, ଚାଉଳ, ଚିନି ପ୍ରଭୃତିକୁ ପୁଟୁଳି ବାନ୍ଧି ଘର ଭିତରେ ରଖିବ। ମୋର ପ୍ରିୟ ମେଷରାଶି, ଯଦି ଏଭଳି ସମସ୍ୟା ଭିତରେ କେହି ବ୍ୟକ୍ତି ଅଛନ୍ତି, ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। ଆଉ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, କିଛି ଭାଇ ମାନେ ଲେଖୁଛନ୍ତି ବିଭିନ୍ନ କଥା ଯେ କି ଅଧିକ ଗପିବା, ଅଧିକ କହିବା, ଆପଣମାନଙ୍କର ସେ ସମସ୍ୟା ଆସିନାହିଁ, ସେ ବୟସ ବୋଧେ ମୁଁ ଭାବୁଛି ଉପନୀତ ହେଇନି। ଭାଇମାନେ, ସେ ବୟସ ଯେତେବେଳେ ଆପଣଙ୍କର ଆସିଯିବ, ସେତେବେଳେ ବୁଦ୍ଧି ବି ଦେଖାଯିବ ନାହିଁ। ଅଧିକ କ'ଣ କହିବେ, ଆହୁରି ଅଧିକ କୁହନ୍ତୁ, କହିବେ ଆହୁରି ଅଧିକ କୁହନ୍ତୁ, ଆହୁରି କିଛି ଜାଣିବାକୁ ଆମର ବାକି ରହିଯାଉଛି। ଅପେକ୍ଷା କରନ୍ତୁ ସେ ସମୟକୁ। ଭଗବାନ କରନ୍ତୁ ଏଭଳି ଅମଙ୍ଗଳ ବି କାହାର ନ କରନ୍ତୁ, କିନ୍ତୁ ଏଭଳି ଅମଙ୍ଗଳ ବୁଦ୍ଧି ବି କାହାକୁ ନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ନାଇନ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି।
ଆଜି ଆପଣ ଟିକେ କଷ୍ଟ ଅନୁଭବ କରିପାରନ୍ତି, ଆପଣଙ୍କ ଉପରେ ବର୍ଡନ ରହିବ। ଆପଣ କୌଣସି ଖରାପ ସ୍ୱପ୍ନ ଦେଖି ଡରିଯିବା କିମ୍ବା ନେଗେଟିଭ, ଅବଶ୍ୟ ନେଗେଟିଭ କାର୍ଡ଼ ନୁହଁ, ଏମିତି ବି ଖରାପ ସମୟ ନୁହଁ, କିନ୍ତୁ ଯେହେତୁ ଆପଣଙ୍କ ଚାରିପାଖରେ ଗୋଟେ ଖରାପ ବାତାବରଣ ସୃଷ୍ଟି ହେଉଛି, ସେଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ରିଲେସନସିପ୍ରେ ବର୍ତ୍ତମାନ କୌଣସି ଖୁସି ବି ଟିକେ ଦେଖାଯାଉ ନାହିଁ। ସମସ୍ୟା କିଛି ଚାଲିଲା ପରି ଜଣାଯାଉଛି। ବହୁତ ଯନ୍ତ୍ରଣା ଭିତରେ ମନ ରହିଲା ପରି ଜଣାଯାଉଛି। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ଆପଣ ଅତୀତର କଥାକୁ ଧରିକି ଯେଉଁ ବସି ଦୁଃଖ ଭାବୁଛନ୍ତି, ଅତୀତର କଥାକୁ ଭାବନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ଭଲ ନିଶ୍ଚିତ ହେବ। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରିରେ ଆପଣ ଆଜି ବି ଖୁସି ବି ରହିପାରିବେନି। ଓଭରଲୋଡ୍ କାରଣରୁ ଆପଣଙ୍କୁ ଥକାପଣ ବି ଲାଗିପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କାମ ପ୍ରେସର ପଡ଼ିବ। ଫାଇନାନ୍ସିଆଲ କ୍ଷେତ୍ରରେ ଅଧିକ ଚିନ୍ତିତ ରହିବେ। ଅଧିକ ଚିନ୍ତା ନ କରି ଆପଣଙ୍କ ଅର୍ଥକୁ ମ୍ୟାନେଜ କରନ୍ତୁ, ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ। କିନ୍ତୁ ଆପଣଙ୍କୁ ଲୋକ ଭଲ ପାଇବେ, ସମ୍ମାନ ଦେବେ, ଆଦର କରିବେ, ଏସବୁ ଆପଣଙ୍କର ରହିବ। କିନ୍ତୁ ପ୍ରତ୍ୟେକ ଯେଉଁ କଥା ଗୁଡ଼ିକ କହିଲି, ତା ଭିତରୁ ସେ କଥା ଗୁଡ଼ିକୁ ଆପଣ ଅନୁଧ୍ୟାନ କରିବା ଆବଶ୍ୟକ। ଏଇଠି ଦେଖିବା, ଯଦି ଷଷ୍ଠ ସ୍ଥାନରେ କନ୍ୟା ଘରେ ବା ବୃହସ୍ପତି ଓ ଶନି ଯୁକ୍ତ ହୋଇଥାନ୍ତି, ତେବେ କଞ୍ଚା ପଇଡ଼କୁ ପ୍ରତି ଶନିବାର ନଦୀରେ ଭସାଇବା ଉଚିତ ଅଛି। କାରଣ ଏ ସ୍ଥିତିରେ ଜାତକ 28 ବର୍ଷ ପୂର୍ବରୁ ବିବାହ କରିବା ଉଚିତ ନୁହଁ ତଥା 48 ବର୍ଷ ବୟସ ପୂର୍ବରୁ ନୂଆ ଘର ତିଆରି କରିବା ଉଚିତ ନୁହଁ। ସନ୍ତାନ ବାଧା ହେଲେ ସାପକୁ କ୍ଷୀର ପିଆଇବ, ନାଗ ଦେବତାକୁ ପୂଜା କରିବ। କାରଣ ଏଇଭଳି ସ୍ଥିତି ଆସିଥିଲେ ସନ୍ତାନ ବାଧା ହୋଇଥାଏ। ତେବେ ଯଦି କାହାର ସମସ୍ୟା ସେପରି ଜଣାଯାଉଥାଏ, ତାହେଲେ ନିଶ୍ଚିତ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ। ନିଶ୍ଚିତ ତାର ପ୍ରତିକାର ସ୍ୱରୂପ ଆପଣମାନେ ଜାଣି ମଧ୍ୟ ପାରିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମିଥୁନ ରାଶି, କହିବାକୁ ଗଲେ ଆଜି ଆପଣ ବହୁତ ଶକ୍ତିଶାଳୀ, ଆପଣଙ୍କ ପାଖରେ ବହୁତ ଶକ୍ତି ବି ରହିବ। କାହା ଉପରେ ବାଜି ମାରିବାର ମଧ୍ୟ ପ୍ରୋଗ୍ରାମ ଜଣାଯାଉଛି। ଲୋକମାନଙ୍କ ପାଇଁ କିଛି ଭଲ ବି କରିବେ, ଲୋକମାନଙ୍କ ପାଇଁ କିଛି ବି ଭଲ କରିବେ। ବହୁତ ଟ୍ୟାଲେଣ୍ଟ ଆପଣ, ଲୋକଙ୍କ ଭଲ ପାଇଁ ଯାହା ବି କରିବେ, ଆପଣ ସର୍ବଦା ସବୁ କାର୍ଯ୍ୟ କରିବାକୁ ଆଜି ପ୍ରସ୍ତୁତ ରହିବେ। କିନ୍ତୁ ଆଜି ଆପଣ ଦୂରଯାତ୍ରା କରିପାରନ୍ତି, ଯୋଗ ବି ମଧ୍ୟ କହୁଛି, କୁଆଡ଼େ ଆପଣ ଯାଇପାରନ୍ତି। ଆଜି ସମସ୍ତଙ୍କ ସହ ସୁସମ୍ପର୍କ ନିଶ୍ଚିତ ଭଲ ରହିବ। ଇଏ ପଜିଟିଭ କାର୍ଡ଼ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍, ପ୍ରାୟ ଲଭ୍ ପାର୍ଟନରଙ୍କ ସହିତ କିଛି ନାହିଁ କିଛି ସମ୍ପର୍କ ବଢ଼ିପାରେ, ଘନିଷ୍ଠତା ହେଇପାରେ। ଯଦି ବ୍ୟବସାୟୀମାନଙ୍କ କଥା କହିବା, କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରାକୁ ଆଗମନ କରିପାରନ୍ତି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, କହିବାକୁ ଗଲେ ଆଜି ମନରେ ସନ୍ତୋଷ ଲାଭ ନିଶ୍ଚିତ ଭାବରେ ପାଇବେ ଆଉ ସନ୍ତୋଷ ମଧ୍ୟ ହେବେ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି। ଶନି ଷଷ୍ଠ ସ୍ଥାନରେ ରହି ଦୁଇ ସ୍ଥାନ ବୃଷ ଖାଲି ଥିଲେ ଜାତକ ଶନିକୁ ଯଦି ଅନ୍ଧ କରିବାକୁ ଚାହେଁ, ତେବେ ମାଟି ପାତ୍ରରେ ସୋରିଷ ତେଲ ଯାହାକି ଭର୍ତ୍ତି କରି ଉକ୍ତ ଠେକି ବା ଛୋଟ ମାନେ ଗୋଟିଏ ଛୋଟ ଠେକିରେ ତାର ମୁହଁ ବନ୍ଦ କରି ଉତ୍ତମ ରୂପେ କୌଣସି ନଦୀ ବା ପୋଖରୀରେ ପୋତିଦେଲେ, ପୋତିଦେବା, ଭଲ ରକମର ପୋତିଦେବ। ଏଇ କିଆ କୃଷ୍ଣପକ୍ଷ ମଧ୍ୟରାତ୍ରି ନେଇ ପୋଖରୀ ବା ନଈରେ ପୋତିବାକୁ ହେବ। ଏହାଦ୍ୱାରା ଜାତକ ଅଚଳା ଅଚଳ ସମ୍ପତ୍ତିର ମାଲିକ ମଧ୍ୟ ହୋଇଥାଏ। ତେବେ ମୋର ପ୍ରିୟ ମିଥୁନ ରାଶି, ଯଦି ଆପଣଙ୍କର କିଛି ସମସ୍ୟା ଘଟୁଥାଏ, ତା ମଧ୍ୟ ଏହା କରିପାରିବେ। ଏବେ ଆସନ୍ତୁ ଜାଣିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଯଦି ମୁଁ କହିବି, ଇଏ ହେଉଛି ରାହୁଙ୍କର କାର୍ଡ଼। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ମାନ ସମ୍ମାନ, ଧନ, ମର୍ଯ୍ୟାଦା ସବୁ କିଛି ରହିବ। ଆଜି ଆପଣ କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କ୍ୟାରିୟରରେ ବହୁତ ଭଲ ଅଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଆଜି ଆପଣ ବିଶ୍ରାମ ନିଅନ୍ତୁ ଏବଂ ଆରାମ କରନ୍ତୁ, ଠିକ୍ ହେଇଯିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନସିପ୍ ବହୁତ ବଢ଼ିଆ ରହିବ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ, ଏଥିର ସନ୍ଦେହ କରିବାର କିଛି ନାହିଁ। କାରଣ ଇଏ ରାହୁଙ୍କର କାର୍ଡ଼ ପଜିଟିଭ ଅଛି। ଆପଣଙ୍କ ପାଖରେ ଧନ, ମାନ, ମର୍ଯ୍ୟାଦା ସବୁକିଛି ରହିବାର ଯୋଗ ଆସିବ। କୌଣସି ପରିସ୍ଥିତିକୁ ଭାବିଚିନ୍ତି କରନ୍ତୁ, ଆପଣଙ୍କୁ ଶୀଘ୍ର ସଫଳତା ମିଳିବ। କ୍ୟାରିୟର ବହୁତ ଭଲ ରହିବ। ଯାହା କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଆପଣ ବିଶ୍ରାମ ନେଇଯାଆନ୍ତୁ, ସବୁ ଠିକ୍ ହେଇଯିବ। ମୋର ପ୍ରିୟ କର୍କଟ ରାଶି, ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି କାରଣବଶତଃ ସମ୍ମାନ କରିବେ। ସମ୍ମାନ ପ୍ରାପ୍ତିର ଯୋଗ୍ୟତା ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହିବ। ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯଦି ସପ୍ତମ ସ୍ଥାନ ମାନେ ସପ୍ତମ ସ୍ଥାନ ବା ତୁଳାରେ ଶନି ପାପ ପ୍ରଭାବ ଯୁକ୍ତ ହୋଇଥାଏ ତଥା ଜାତକ ମଦ୍ୟପୀ ହୋଇଥାଏ, ସେ ବ୍ୟକ୍ତି ପ୍ରବଳରୁ ପ୍ରବଳ ମଦ୍ୟପୀ ହୋଇଥାଏ, ତେବେ ଏହାର ବିନାଶକୁ କେହି ବି ବନ୍ଦ କରିପାରିବେ ନାହିଁ। ତା ଲାଇଫରେ ସେ ସମ୍ପୂର୍ଣ୍ଣ ବର୍ବାଦ ଆଉ ବିନାଶ ହେଇଯାଇଥାଏ। ଯଦି ସେ ମଦ୍ୟପାନ ଛାଡ଼ିଦିଏ, ତେବେ ତାର ଜୀବନ ରକ୍ଷା ମଧ୍ୟ ହୋଇଯାଏ।
ତା ନହେଲେ ସମ୍ପୂର୍ଣ୍ଣ ଭାବରେ ସେ ବର୍ବାଦ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଏଇଠି ଗୋଟେ କଥା କହିବି। ମୋର ପ୍ରିୟ ସିଂହ ରାଶି, ଇଏ ସୁନ୍ଦର କାର୍ଡ଼। ଆପଣଙ୍କର ସ୍ୱଭାବ ଯୋଗୁଁ ଆଜି ଆପଣ ଆଗକୁ ବଢ଼ିବେ। ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆଜି ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିପାରେ। ଯଦି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଦୂରେଇ ଯିବ। ବ୍ୟବସାୟ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଆପଣଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ଆଗକୁ ବଢ଼ିବେ। ଆପଣଙ୍କର ଲକ୍ଷ୍ୟ, ଆପଣଙ୍କର ଦାୟିତ୍ୱରେ ଭଲ ଭାବରେ ଜ୍ଞାତ ଅଛି। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ଆଜି ବଢ଼ିପାରନ୍ତି। ଆପଣଙ୍କ ଆଶା ପୂରଣ ହେବାର ଯୋଗ ବି ମଧ୍ୟ କହୁଛି। ଆଜି ମନ ଉଲ୍ଲାସ ରହିବ, ଖୁସି ରହିବ, ଆନନ୍ଦ ରହିବ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ। ଏବେ ଆସନ୍ତୁ ଜାଣିବା ଯେ କି କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ଆମେ କହିବା, ଏ କାର୍ଡ଼ ବହୁତ ସୁନ୍ଦର କାର୍ଡ଼ ବି। ଇଏ ଏକ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ନିଶ୍ଚିତ ରହିବ। ଆଜି ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିଯିବ। ନିଶ୍ଚିତ ଭାବରେ ଆଜି ଆପଣ ଯାହା କରିବେ, ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ବି ମିଳିବ। ଯଦି ଆପଣ ଲଭ୍ ଚିନ୍ତାରେ ଅଛନ୍ତି, ତେବେ ଲଭ୍ ରିଲେସନ୍, ଜୀବନସାଥୀ ମିଳିପାରନ୍ତି କିମ୍ବା ଚାକିରି, ବ୍ୟବସାୟ କିଛି ବି ଭଲ ଅପରଚ୍ୟୁନିଟି ଆସିବ କିମ୍ବା କୌଣସିଥିରେ ପଦୋନ୍ନତି ମିଳିବାର ଯୋଗ ବି କହୁଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ଖୁବ୍ ଶୀଘ୍ର ଠିକ୍ ହେଇଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ନୂଆ କିଛି ହେଇପାରେ। ବ୍ୟବସାୟ ମାନେ ନୂଆ ଚିନ୍ତାଧାରାରେ ଆଗକୁ ମାଡ଼ି ଚାଲନ୍ତୁ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ। ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ରହିବ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ପୂରଣ ହେବାର ସମୟ ଉପନୀତ ଅଛି। ମୋର ପ୍ରିୟ କନ୍ୟା ରାଶି, କୌଣସି କାରଣବଶତଃ କୌଣସି ପ୍ରଶଂସିତ, ଗୌରବାନ୍ୱିତ ଏସବୁ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବାର ଯୋଗ ମଧ୍ୟ କହୁଛି। ଏବେ ଆସନ୍ତୁ ଜାଣିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଆଜି ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବା ପାଇଁ ଚେଷ୍ଟା କରିବେ। କଠିନ ପରିଶ୍ରମ କରିବାକୁ ବାଧ୍ୟ ହେବେ। ସଫଳତା ଅବଶ୍ୟ ମିଳିପାରେ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ହଡ଼ବଡ଼ ଆଜି ହୁଅନ୍ତୁ ନାହିଁ। କାର୍ଯ୍ୟ କ୍ଷେତ୍ରରେ ଟିକେ ଟେନସନ୍ ଲାଗିବ, କାମ ପ୍ରେସର ରହିବ, କାମ ନିଶ୍ଚିତ ଭାବରେ ପ୍ରେସର ରହିବ। ଆଉ ଯଦି ଚାକିରି କରୁଛନ୍ତି, ତେବେ ଆପଣଙ୍କ ବସ୍ କିମ୍ବା ମ୍ୟାନେଜର ଆପଣଙ୍କ ଠାରୁ ଅଧିକ କିଛି ଆଶା କରିପାରନ୍ତି। ତେବେ ବ୍ୟବସାୟ କ୍ଷେତ୍ରରେ ଶାନ୍ତି ହୋଇ କାର୍ଯ୍ୟ କରିବେ, କାର୍ଯ୍ୟରେ ସଫଳତା ଅବଶ୍ୟ ମିଳିବ। କିଛି ବଡ଼ ନିଷ୍ପତ୍ତି ନେଉଛନ୍ତି ଯଦି, ତାହେଲେ ସବୁ ଇନଫର୍ମେସନ୍ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା କିଛି କରନ୍ତୁ ନାହିଁ। ସ୍ୱାସ୍ଥ୍ୟ କଥା ଦେଖିଲେ ଆଜି ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆକ୍ସିଡେଣ୍ଟ କିମ୍ବା ଦେହ ଖରାପ କିମ୍ବା ହଜିଯିବା କିମ୍ବା ଭାଙ୍ଗିଯିବା, ଦୂରଯାତ୍ରା କରିବା, ଏସବୁ ସ୍ୱାସ୍ଥ୍ୟ ପ୍ରତି ଅହିତକାରକ ରହୁଛି। ଠିକ୍ ସମୟରେ ଖିଆପିଆ କରନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆଜି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ତା ନହେଲେ ସ୍ୱାସ୍ଥ୍ୟ ଖରାପ ହେବାର ଯୋଗ ବି ମଧ୍ୟ ଆପଣଙ୍କୁ ଲାଗିପାରେ। ଏବେ ଆସନ୍ତୁ ଜାଣିବା ଯେ କି ବିଛା ରାଶିଙ୍କ ବିଷୟରେ। ମୋର ପ୍ରିୟ ବିଛା ରାଶି, ଇଏ ହାଇ ପ୍ରେଷ୍ଟିଜ କାର୍ଡ। ଏ କାର୍ଡ ପଜିଟିଭ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟକୁ ଡିସିସନ ନେବାର ଆଜି ତକଲିଫ ହେଇପାରେ। ଲୋକେ କ'ଣ କରିବେ, କ'ଣ କହିବେ, ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ସେଇଆ ହିଁ କରନ୍ତୁ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି। ଆଗକୁ ବଢ଼ିବେ। ଆଜି କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣମାନଙ୍କୁ ଲୋକମାନେ କିଛି ମାନେ ଛପେଇ ପାରନ୍ତି, କିନ୍ତୁ ଯିଏ ଯେତେ ଆଗକୁ ଆପଣଙ୍କୁ ଆଭଏଡ଼ କଲେ ମଧ୍ୟ ଶୀଘ୍ର ଆପଣ ଜାଣିପାରିବେ ସେ ବ୍ୟକ୍ତି ଆପଣଙ୍କର କ'ଣ କିଛି କ୍ଷତି କରିବା ଉଦ୍ଦେଶ୍ୟରେ ଅଛି। ଆପଣ ଆଜି ଆପଣଙ୍କ ହାତରେ ବହୁତ କ୍ଷମତା ରହିବ, କିନ୍ତୁ କୌଣସି କାରଣରୁ ଆପଣ ଚିନ୍ତାଗ୍ରସ୍ତ ରହିବେ। ଆଜି ଆପଣଙ୍କ ଭିତରେ ଗୋଟିଏ କଥା, ଲୋକଙ୍କ ପାଇଁ ଦେଖେଇବେ ଅନ୍ୟ ଏକ କଥା। ଆଜି ଏଭଳି ହେଇପାରେ, ଆପଣ କାହାକୁ କିଛି ଆଭଏଡ଼ କରନ୍ତୁ କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି ସାଇଡ୍ କାଟି ଆଭଏଡ଼ କରା ପରି ଜଣାହେଉଛି। ଆଜି ଯୋଗ ମନ ଭିତରେ ଉତ୍ତୋଳନ କରିବ। କୌଣସି କଥାକୁ ନେଇକି ମନ ଭିତରେ ଉଦ୍ବେଗ ଜାରି ରହିବ। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, କହିବାକୁ ଗଲେ ଇଏ କାର୍ଡ଼ ଆଜି ଯୋଦ୍ଧା ପରି ରହିବେ, କାହାକୁ ଡରିବେ ନାହିଁ। ମନ ଭିତରେ ଏତେ କାମ କରିବେ, ଆପଣ ହାରିବାକୁ ପସନ୍ଦ କରିବେ ନାହିଁ। ଆପଣ ସବୁ କ୍ଷେତ୍ରରେ ନିଜ ସାହସ ଦେଖେଇବେ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ମଜବୁତ ସହିତ କରିବା ପାଇଁ ଆପଣ ଆଜି ଚେଷ୍ଟା କରିବେ, କାରଣ ଇଏ ମଙ୍ଗଳଙ୍କର କାର୍ଡ଼ ଅଛି। ଆଜି ଆପଣ ଅଧିକ ଚିନ୍ତାଗ୍ରସ୍ତ ରହିବେ। ଯଦି ଆପଣ ଠିକ ବାଟରେ ଚାଲିବେ, ତାହେଲେ ତ ଖ୍ୟାତି, ସୁନାମ, ସମ୍ମାନ ନିଶ୍ଚିତ ଭାବରେ ମିଳିବ। ଆପଣ ଭାବୁଛନ୍ତି, ଯଦି ମୁଁ ହାରିଯିବି କି ମୁଁ ଏ କାମ କରିବି ତେବେ ମୋର କିଛି କ୍ଷତି ହେଇପାରେ। ଭାବନାରେ ସମୟ ନଷ୍ଟ କରନ୍ତୁ ନାହିଁ। ଯାହା କରିବାକୁ ଅଛି, ଯାହା ଚାହୁଁଛନ୍ତି, ତାହା ତୁରନ୍ତ କରିବା ଆବଶ୍ୟକ ଅଛି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ମଧୁମୟ ରହିବ। ଲଭ୍ ରିଲେସନ୍ ମଧ୍ୟ ଫଳପ୍ରଦ ଅଛି। ବ୍ୟବସାୟୀମାନେ କିଛି ଲକ୍ଷ୍ୟ ହାସଲ କରିବା ଉଦ୍ଦେଶ୍ୟରେ ଅଛନ୍ତି। ଛାତ୍ରଛାତ୍ରୀମାନେ ରୁଟିନ୍ ଅନୁସାରେ ସଫଳତା ଅବଶ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଯାହାକି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଏ କାର୍ଡ଼ ଆସିଛି ଏଇଟ୍ ଅଫ୍ କପ୍ସ। ଆପଣଙ୍କର କୌଣସି ଅନ୍ତରର ଲୋକ ଆପଣଙ୍କ ସାଥ ଆଜି ଛାଡ଼ି ଦେଇପାରନ୍ତି, ବିଶ୍ୱାସ ଭାଙ୍ଗି ଦେଇପାରନ୍ତି। ବହୁତ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର ପଡ଼ୁଛି, ସେତେବେଳେ ସେହି ସମୟରେ ମଧ୍ୟ ସେ ଆପଣଙ୍କ ସାଥ ଦେଉନାହାନ୍ତି, ନଚେତ୍ ଆପଣଙ୍କ ପରିସ୍ଥିତିକୁ ସାମ୍ନା କରୁନାହାନ୍ତି। ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ୁଛନ୍ତି। ପରିସ୍ଥିତିକୁ ସାମ୍ନା ନ କରି ଯଦି ଆଗକୁ ବଢ଼ୁଛନ୍ତି, ସମସ୍ୟାକୁ ସାମ୍ନା ଯଦି ନ କରୁଛନ୍ତି, ସମସ୍ୟା ଆଗକୁ ବଡ଼ ଧରଣର ବୋମା ହେଇ ଆପଣଙ୍କ ସାମ୍ନାକୁ ଆସିପାରେ। ତେବେ ଯାହା ବି ସମସ୍ୟା ଆସୁଛି, ତାକୁ ସାମ୍ନା କରିବା ଆବଶ୍ୟକ ଅଛି। ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ରହି ନପାରନ୍ତି। ଚାକିରି ଛାଡ଼ିଦେବାକୁ ବ୍ୟକ୍ତିଙ୍କର ଇଚ୍ଛା ହେଇପାରେ, ନହେଲେ ବ୍ୟବସାୟକୁ ବଦଳାଇବା ପାଇଁ ଚାହୁଁଛନ୍ତି। ଫାଇନାନ୍ସିଆଲ ଲସ୍ ମଧ୍ୟ ଦେଖା ଦେଇପାରେ। ଆପଣ ଅଧିକ ସମୟ ନେଗେଟିଭ କଥା ବାହାର କରୁଛନ୍ତି। ଯଦି ବି କୌଣସି ଭଲ କଥା ହୁଏ, ସେଥିରେ ବି ଆପଣ ଖରାପ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟର ବେଶୀ ଖରାପ ହେଉଛି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ରିଲେସନରେ ଜମା ବି ଖୁସି ଆଜି ରହି ନପାରନ୍ତି। ତେଣୁ ଆଜି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପରାଧୀନର ସମୟ। ପର ଅନ୍ୟମାନେ ଯାହା କହିବେ, ଆପଣ କରିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ କଥା ଶୁଣିବେ, ଅନ୍ୟମାନଙ୍କ କଥା ରଖି କାର୍ଯ୍ୟ କରିବେ। ନିଜସ୍ୱ କିଛି ଆଜି ରହି ନପାରେ, କାରଣ ଯାହାକୁ ବିଶ୍ୱାସ କରୁଛନ୍ତି, ସେ ବିଶ୍ୱାସରେ ଆପଣଙ୍କୁ ପ୍ରାୟ ମାନେ ବିଶ୍ୱାସ ଭାଙ୍ଗିଦେବାର ଦିନ ଯୋଗ ଦେଖାଦେଉଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ମୋର ପ୍ରିୟ କୁମ୍ଭ ରାଶି, ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଆପଣଙ୍କୁ ଦୂରଯାତ୍ରା କରିବାର ଯୋଗ କହୁଛି। ଆପଣ ସବୁବେଳେ ଭାବୁଛନ୍ତି ଯେ ଆପଣ ଯାହା ବି କର୍ମ କରୁଛନ୍ତି, ଯାହା ବି ବ୍ୟବସାୟ ଆରମ୍ଭ କରୁଛନ୍ତି, ସବୁଥିରେ ବା ଯେଉଁ କାର୍ଯ୍ୟରେ ହାତ ଦେଉଛନ୍ତି, ସଫଳତା ଅବଶ୍ୟ ମିଳୁଛି। କେଉଁଠି ବ୍ୟବସାୟ କେତେବେଳେ କଲେ ସଫଳତା ମିଳିବ, ଭାବିଚିନ୍ତି ଆପଣ କାର୍ଯ୍ୟକୁ, ବ୍ୟବସାୟକୁ ବଢ଼େଇବାକୁ ଚାହୁଁଛନ୍ତି। ଆପଣ ଭାବୁଛନ୍ତି କି ଆପଣଙ୍କ ବୁଦ୍ଧି, ଆଇଡ଼ିଆକୁ କେଉଁ ବାଟରେ ଲଗେଇଲେ ସେଥିରୁ ଦୁଇ ପଇସା ରୋଜଗାର ହେବ ବା ସେ କାର୍ଯ୍ୟ ଆପଣଙ୍କର ସଫଳ ହେବ। ଇଏ ପଜିଟିଭ କାର୍ଡ଼ ଅଛି। ଆଉ ଆଜି ଯାହା ବି ଯୋଜନା କରୁଛନ୍ତି, ତାକୁ କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଭାବରେ ମିଳିବ। ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏ ଚନ୍ଦ୍ରଙ୍କର କାର୍ଡ଼ ଅଛି। ଆପଣଙ୍କୁ ବହୁ ଅଫର ଆସିବ ଆପଣଙ୍କ ପାଖକୁ। ଆପଣ ମଧ୍ୟ ସେ ଅପରଚ୍ୟୁନିଟିକୁ ଗ୍ରହଣ କରିବା ଆବଶ୍ୟକ ଅଛି। ଆପଣ ବର୍ତ୍ତମାନ ଦୂର ଦୂରାନ୍ତର କାମ ବାବଦରେ ବା ସମ୍ପର୍କ ବାବଦରେ ବା ପ୍ରେମ ବାବଦରେ ଏସବୁ ମାନେ ଆପଣଙ୍କର ମନ ଯୋଡ଼ି ହେଇପାରେ। ସେ ନିଶ୍ଚିତ ଭାବରେ ଆପଣଙ୍କର ଶୁଭଚିନ୍ତକ ହେଇପାରନ୍ତି। ସେ ଆପଣଙ୍କୁ ଆପଣଙ୍କର ହୁଏତ ଲାଇଫ ପାର୍ଟନର ବି ହେଇପାରନ୍ତି। ସେ ଆପଣଙ୍କୁ ଜୀବନର ଖୁସି ବି ଦେଇପାରନ୍ତି। ଭାବୁଛନ୍ତି, ଯାହା ବି କାର୍ଯ୍ୟ କରୁଛନ୍ତି, ଯେ ପର୍ଯ୍ୟନ୍ତ ସେ କାମରେ ଭଲ ଭାବରେ ସେଟେଲ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କାମକୁ ଛାଡ଼ନ୍ତୁ ନାହିଁ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କର ଇଚ୍ଛା ନିଶ୍ଚିତ ପୂରଣ ହେବ। ଆପଣଙ୍କୁ ସ୍ୱର୍ଗ ସୁଖର ଅବଶ୍ୟ ଆଶ୍ରା ମିଳିବାର ଯୋଗ ମଧ୍ୟ କହୁଛି। ଏବେ ଆସନ୍ତୁ ଜାଣିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ କାର୍ଡ଼ କହୁଛି ଆପଣ ବହୁତ ଡରୁଛନ୍ତି, ବହୁତ ଅଧିକ ଟେନସନରେ ରହୁଛନ୍ତି, ଆପଣ ଅତୀତର ବହୁତ କିଛି ସହିଛନ୍ତି, ଆପଣ କିଛି ବି ଭାବି ପାରୁନାହାନ୍ତି ସମସ୍ୟାର ସମାଧାନ କିପରି ହଟିବ। ଆପଣଙ୍କ ପାଖରେ ଟିକେ ରିଲାକ୍ସ ମନ ରଖନ୍ତୁ, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି ଆପଣ ଯେତେ ଶାନ୍ତ ରହିବେ, ସମସ୍ୟାରୁ ସେତେ ଜଲ୍ଦି ବାହାରକୁ ବାହାରିବେ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ଅଯଥା କଳି ଝଗଡ଼ାରେ ପଶନ୍ତୁ ନାହିଁ। ସମୟ କହୁଛି ଏକୁଟିଆ ରହିକି ଅନୁଭବ କରନ୍ତୁ, ଅତୀତରେ କ'ଣ ଭୁଲ କରିଥିଲେ, ସେଥିରୁ କି ଶିକ୍ଷା ଆପଣ ପାଇଛନ୍ତି। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀଙ୍କ ପାଇଁ ବର୍ତ୍ତମାନ ଆପଣ ବହୁତ ପ୍ରେସରରେ ରହିବେ। କାମ ବହୁତ ପ୍ରେସର ପଡ଼ିବ, ପଡ଼ୁଛି ମଧ୍ୟ, ଚିନ୍ତା ଲାଗୁଛି ମଧ୍ୟ, ଯାହାଦ୍ୱାରା ଆପଣ କାମ ବି ଠିକ୍ ଭାବରେ କରିପାରୁନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ଟିକେ ନିହାତି ବିଶ୍ରାମ ଆବଶ୍ୟକ ହେଉଛି। ଆପଣ ଏହି ସମୟରେ ବିଶ୍ରାମ ନେବାର ଆବଶ୍ୟକ ଅଛି। ଆପଣ ବହୁତ ଚିନ୍ତାଗ୍ରସ୍ତ ରହିବେ, ଚିନ୍ତାର ପ୍ରେସର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ନିଜ ସହିତ କିଛି ସମୟ ବିତାନ୍ତୁ, ଏକୁଟିଆ କିଛି କଥାକୁ ଚିନ୍ତା ମଧ୍ୟ କରନ୍ତୁ, ନିଜ ଅନ୍ତରର କଥା ଶୁଣନ୍ତୁ, ଆପଣଙ୍କୁ ସେଥିରୁ ଗାଇଡାନ୍ସ ମିଳିବ। ଭଗବାନଙ୍କ ଉପରେ ଭରସା ନିଶ୍ଚିତ ଭାବରେ ରଖନ୍ତୁ। ରିଲେସନସିପ୍ ବହୁତ କଳି ଝଗଡ଼ା ଚାଲୁଥିଲେ ମଧ୍ୟ ଅଯଥା କଳି ଝଗଡ଼ାକୁ ନିବୃତ୍ତ ରୁହନ୍ତୁ। ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ପରସ୍ପର ସମୟ ଦିଅନ୍ତୁ, ତାପରେ କଥାକୁ ଆଗ ଚିନ୍ତା କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ନିଶ୍ଚିତ ଭାବରେ ଆଜି ଆପଣଙ୍କ ମନ ଭିତରେ କିଛି ଗୋଟେ ନିର୍ଭର କଥା ରହିବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଅନ୍ତୁ ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ବିଷୟରେ ସଂକ୍ଷେପରେ କାର୍ଯ୍ୟକ୍ରମ। ତେଣୁ ଆଜିର କାର୍ଯ୍ୟକ୍ରମ ସମୟ ଅତିବାହିତ ହୋଇଛି। ଅନେକ ଭାଇ ଭଉଣୀମାନେ ଲେଖୁଛନ୍ତି, ଆଉ ସାର୍, ଆପଣ ଅଧିକ ଗପୁଛନ୍ତି, ଅଧିକ କହୁଛନ୍ତି। ସମୟ ଏମିତି କହିଲେ ଗୋଟିଏ ଗୋଟିଏ ରାଶିର ଗୋଟିଏ ଗୋଟିଏ ଦିନ ବି ସରିବ ନାହିଁ। କାହାଣୀ ବିଭିନ୍ନ ପ୍ରକାର ତାର ସମସ୍ୟା ସୃଷ୍ଟି ବାହାରୁଛି। କିନ୍ତୁ ଆପଣଙ୍କୁ ଯଦି ବୋରିଂ ଲାଗୁଛି, ଆପଣ ନିଜ ଲାଇଫର କଥାକୁ ଯଦି ବୋରିଂ ଲାଗୁଛି, ତାହେଲେ ଜୀବନରେ ତ କିଛି କରିପାରିବେ ନାହିଁ। ଆପଣ ଯେଉଁ କିଛି କାର୍ଯ୍ୟ କରିବେ, ତା ତ ଏମିତି ଚିଟା ଭାବ ଆପଣଙ୍କୁ ଆସିଯିବ। ତେଣୁ ଭଗବାନଙ୍କୁ ମୋର ପ୍ରାର୍ଥନା, ନବଗ୍ରହଙ୍କର ଦୁଷ୍ପ୍ରଭାବ କେବେ ଆପଣଙ୍କ ଉପରେ ନ ପଡ଼ୁ, ଏମିତି ବୁଦ୍ଧି ଦୁର୍ବୁଦ୍ଧି ଆପଣଙ୍କ ମୁଣ୍ଡକୁ ମଧ୍ୟ ନ ଆସୁ। ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସାରା ଓଡ଼ିଶାରୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଆଉ ସେ ସାରା ଓଡ଼ିଶାବାସୀଙ୍କର ବିଭିନ୍ନ ଗ୍ରହର ସମସ୍ୟା, ବିଭିନ୍ନ ଋଣର ସମସ୍ୟା, ବିଭିନ୍ନ ରୋଗର ସମସ୍ୟା, ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମାନେ ଯୋଡ଼ି ହେଇଛନ୍ତି। କାହିଁ କେଉଁ ସୁଦୂର ସ୍ଥାନରୁ, 400 500 କିଲୋମିଟର ଦୂରରୁ ମଧ୍ୟ ଲୋକମାନେ ଆସି ସମସ୍ୟାର ସମାଧାନ କରୁଛନ୍ତି। ତେଣୁ ମୋତେ ତ କହିବାକୁ ପଡ଼ିବ ନା ତାଙ୍କର ରାଶି ବିଷୟରେ ସବୁ। ଯେଉଁମାନଙ୍କର ଅସୁବିଧା ନାହିଁ, ସେମାନେ ଆଜି ଚାହୁଁଛନ୍ତି କିଛି ଭଲ କହିଦେଲେ ହେଇଯିବ, ତା ବି ନୁହଁ। ରାଶିର କ'ଣ ଅଛି ସେଟା ନିହାତି ଜାଣିବାର ଅଛି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଅଧିକ କିଛି କହି ସମୟକୁ ନଷ୍ଟ କରିବାକୁ ଚାହୁଁନି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବ ଆସନ୍ତାକାଲି। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।